ପ୍ରାକୃତିକ ସମ୍ପଦ ଉତ୍ତୋଳନ, ଖଣିଜ ସମ୍ପଦ ପରିବହନ, ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବିକାଶ ପାଣ୍ଠିର ଆତ୍ମସାତ, ଭିତ୍ତିଭୂମି ନିର୍ମାଣରେ ବ୍ୟାପକ ହରିଲୁଟ୍, ଆଇନ ପ୍ରବର୍ତ୍ତନ ନାମରେ ହାତ ଚିକଣ ଆଦି ସମ୍ବାଦପତ୍ରର ଶିରୋନାମା ପାଲଟିଛି। ସମସ୍ତ କର୍ମଚାରୀ ରାଜ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାଯାଉଛନ୍ତି। ତାହାକୁ ଦୃଷ୍ଟିରେ ରଖି ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ଫୋକସରେ ରହିଛି ଓଡିଶା। ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଦୁର୍ନୀତି ହ୍ରାସ ପାଇଁ ବହୁ କାର୍ଯ୍ୟପନ୍ଥା ହାତକୁ ନିଆଯାଇଛି। ଆସନ୍ତା ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ଏକ ସେମିନାର ଅନୁଷ୍ଠିତ ହେବ ବୋଲି ଜାତୀୟ ସମ୍ପାଦକ ଡକ୍ଟର ବିପିନ ବିହାରୀ ମିଶ୍ର ପ୍ରକାଶ କରିଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂସ୍ଥାରେ କମିଟି କାର୍ଯ୍ୟକ୍ଷମ ଥିବାବେଳେ ଉପଖଣ୍ଡ ତଥା ବ୍ଲକ ସ୍ତରରେ କମିଟି ଗଠନ କରାଯାଇ ତୃଣମୂଳ ସ୍ତରରେ ଅଭିଯାନକୁ ବ୍ୟାପକ କରାଯିବ ବୋଲି ରାଜ୍ୟ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ କିଶୋର ଚନ୍ଦ୍ର କର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର ଉପସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ରଥ, ସମ୍ପାଦକ ରବୀନ୍ଦ୍ର ରାଉତରାୟ, ସୁଭାଷ ଚନ୍ଦ୍ର ରଥ, ସୁରେଶ ଚନ୍ଦ୍ର ମହାପାତ୍ର ନିଜ ନିଜର ମତ ଉପସ୍ଥାପନା କରିଥିଲେ।
ରୋଲ୍ ହେଉଛି ବିଗ୍ ଆୱାରନେସ୍। ଆମେ ସେଇଥିପାଇଁ 10 ତାରିଖ ସେମିନାର କରୁଛୁ। ଗଭର୍ଣ୍ଣମେଣ୍ଟର ଭିଜିଲାନ୍ସ ହାୟର ଅଥରିଟିଜ୍, ଗଭର୍ଣ୍ଣମେଣ୍ଟର ଟପ୍ ମାନେ ପଲିଟିକାଲ ପୋଷ୍ଟର ସବୁ ଅଫିସର୍ସ, ତାଙ୍କୁ ନେଇକରି ଆମେ ଯେଉଁ ଅର୍ଗାନାଇଜେସନ୍ କରୁଛୁ, ଆମେ ଆକ୍ଚୁଆଲି ରୁଟ୍ଟା ଦେବୁ ତାଙ୍କୁ। ପ୍ରତ୍ୟେକ ଲେବୁଲରେ ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ପ୍ରତ୍ୟେକ ଜିନିଷଟାକୁ ଲୋକ ଇଣ୍ଡିଭିଜୁଆଲ କରିପାରିବେନି, ସାହସ ନାହିଁ। ଏ ଅର୍ଗାନାଇଜେସନ୍ ମାଧ୍ୟମରେ ଆମେ ଯେଉଁ କ୍ଲୁ ପାଇବୁ, ସେ କ୍ଲୁଟା ନେଇକି ତାଙ୍କ ପାଖରେ ନେଇ କାମ କରିବୁ। ଏଇଟା ହେଉଛି ଆମର ମେନ୍ ରୋଲ୍। ଏଇ ଯେଉଁ ଆପଣ ମୋତେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଆଜିର ଡେଟ୍ରେ ଦେଖନ୍ତୁ, ଆମେ 20 ବର୍ଷ ତଳକୁ ଗଲେ ଏଇ ଯେଉଁ ଭିଜିଲାନ୍ସ ବା କରପସନରେ ଆପଣଙ୍କର 1% ରେଜଲ୍ଟ ଥିଲା କି 2% ରେଜଲ୍ଟ ଥିଲା। ଯେତେ କେସ୍ ହୁଏ, ବହୁତ ଲିମିଟେଡ଼ କେସ୍ ହୁଏ, ହାୟର କେସ୍ ହୁଏନି, ସିଲେକ୍ଟିଭ୍ କେସ୍, ଅଳ୍ପ କେସ୍ ହୁଏ ଏବଂ ତା ରେଜଲ୍ଟ ହୁଏ 2% ଖଣ୍ଡେ ହୁଏ।
1.47%.
Yes, ଏକଦମ ସମସ୍ତେ ଆଗକୁ ହେଇଯାନ୍ତି। ଆଜିର ପରସେଣ୍ଟେଜଟା ବହୁତ ବଢ଼ିଯାଇଛି, ମାନେ କନଭିକ୍ସନ୍ ପରସେଣ୍ଟେଜ। ଏଥିରେ କୋର୍ଟ ବି ବହୁତ ଆୱାରନେସ୍, ଆଡ଼ଭୋକେଟ୍ ବି ଆୱାରନେସ୍, ପ୍ରସିକ୍ୟୁସନ୍ ବି ବହୁତ ଆୱାରନେସ୍ ଏବଂ ଲଟା ମଧ୍ୟ ବହୁତ ଆମେଣ୍ଡମେଣ୍ଟ ହେଇଯାଇଛି। ସେଥିରେ ଆଟାଚମେଣ୍ଟ ପାଖରୁ ଆରମ୍ଭ କରି ବହୁତ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 60%, ମୋର୍ ଦାନ୍ 60% ଆସିଯାଉଛି କନଭିକ୍ସନ୍ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇଟାକୁ 100% କରିବା ପାଇଁ ଆହୁରି ଆମେଣ୍ଡମେଣ୍ଟ ରିକ୍ୱାରମେଣ୍ଟ, ଆହୁରି ଆମେଣ୍ଡମେଣ୍ଟ ରିକ୍ୱାରମେଣ୍ଟ ଏବଂ ସେଥିରେ ଆଉ ଗୋଟେ ବଳିଷ୍ଠ ପଦକ୍ଷେପ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ନେଉଛି। ଆମେ ବି ଲୟର୍ସ ମାନେ ତାକୁ, ଲୟର୍ସ ଫୋରମ୍ ବି ତାକୁ ଇନସିଷ୍ଟ କରୁଛୁ। ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ଯେଉଁ ପ୍ରସିକ୍ୟୁସନ୍ ଏ କେସ୍ଟାକୁ ଚଳାଉଛନ୍ତି, ସେମାନଙ୍କୁ ବି ଉତ୍ତରଦାୟିତ୍ୱ ରହୁନାହାନ୍ତି। ସପୋଜ ବର୍ତ୍ତମାନ ପ୍ୟାନେଲରୁ ବର୍ତ୍ତମାନ ଗୋଟେ ଓକିଲକୁ ବାଛିଦେଲେ, ତମେ ରହିଲ 3 ବର୍ଷ ପାଇଁ, ଗଭର୍ଣ୍ଣମେଣ୍ଟ ରହିଲା, କେସ୍ଟାକୁ ଚଳାଇବ। ସେ ଲୋକ ମଧ୍ୟ ବ୍ରାଇବ୍ ନେଇକରି ଅନେକ ସମୟରେ କ୍ଲୁ ଦେଖେଇ ଫସେଇ ଦେଉଛି। ବର୍ତ୍ତମାନ ସେଇଥିପାଇଁ ଆପଣ ଯେମିତି ଏପିପି କ୍ୟାଡରରେ ଯେତେ କନଭିକ୍ସନ୍ ବଢ଼ୁଛି, ସେଇ ଲାଗି ବର୍ତ୍ତମାନ ସ୍ପେଶାଲ ଆପଏଣ୍ଟମେଣ୍ଟ ବି vigilance.
You mean to say that there should be a coordination and cooperation in between investigation and
Yes, exactly.
Unless until investigation and prosecution ଯଦି cooperation ନ ରହିବ,
Yes, conviction rate.
କାରଣ ଇଏ ଯଦି ଇନଭେଷ୍ଟିଗେସନ ଠିକ୍ କଲା, ପ୍ରସିକ୍ୟୁସନ ଯଦି ଦୁର୍ବଳ ହେଇଗଲା, ତେବେ ବି ଆକ୍ୱିଟାଲ ହେବ, ଆଉ ଇନଭେଷ୍ଟିଗେସନ ଦୁର୍ବଳ ରହିଲେ ଆକ୍ୱିଟାଲ ହେଇଯିବ।
ସେଇଥିପାଇଁ ଆମର ରୋଲ୍ ମଧ୍ୟ ଏଥିରେ ଖାଲି ଯେ ଆୱାରନେସଟାକୁ ଆମେ
ଥିଲା 2014ରେ। ତା ଦେହରେ ପ୍ରୋଭିଜନ ଅଛି, ଯେଉଁମାନେ ଏଇ ଏହା ମାଧ୍ୟମରେ ଆମ ସହିତ ସାମିଲ ହେବେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆପେକ୍ସ ଏଜେନ୍ସି ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଟି ତାର ଆପେକ୍ସ ଏଜେନ୍ସି ଅଛି। କେଉଁ ପ୍ରକାରରେ ଯଦି ଜଣେ ଦୁର୍ନୀତି ପର୍ଦ୍ଦାଫାଶ କରିବାକୁ ଚାହୁଁଛନ୍ତି, ସେ ଦୁର୍ନୀତି ପର୍ଦ୍ଦାଫାଶ ହେଇପାରିବ, ତାଙ୍କର ମେସେଜ ଯାଇକି ପହଞ୍ଚି ପାରିବ ସିଭିସି ପାଖରେ କି ବିଭିନ୍ନ ଅର୍ଗାନାଇଜେସନ ଚିଫ୍ ଭିଜିଲାନ୍ସ ଅଫିସରମାନଙ୍କ ପାଖରେ। ଏବଂ ତାପରେ ସ୍ୱତନ୍ତ୍ର ପଦ୍ଧତି ଅଛି, କେମିତି କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ କଭରରେ କ'ଣ ଲେଖା ହେବ, ସେ ପ୍ରକାର ସୁରକ୍ଷା ଆମେ ଦେବୁ। ଏ ଗୋଟେ ପ୍ରକାର ଅଫିସିଆଲ ସୁରକ୍ଷା, ଯେଉଁଟା ଆଜ୍ ପର୍ ହ୍ୱିସିଲ୍ ବ୍ଲୋୟର୍ସ ଆକ୍ଟ ଅନୁସାରେ ଆମେ ଦେବୁ। ଏକ। ଦୁଇରେ ଆମେମାନେ ସଂଗଠିତ ରହିଛୁ। ଯେଉଁଠି ଯିବୁ, ଜଣେ ଅଧେ ନୁହେଁ, 5 ଜଣ, 10 ଜଣ ଅନୁଷ୍ଠାନ ଭାବେ ଆମକୁ ରିପ୍ରେଜେଣ୍ଟ କରିବୁ। ସେଠି ମୁଁ କହିବିନି କି ମୁଁ ଗୌରବ ବିହାରୀ ସିଂ କି ସୁଭାଷ ଦତ୍ତ କି ମୁଁ ରବୀନ୍ଦ୍ରନାଥ ରାଉତରାୟ, ଆମେ ସେ କଥା କହିବୁ ନାହିଁ। ଆମେ ଏଇଠି ଆସିଛୁ ଏବଂ ଆମ ବ୍ୟତୀତ ଆଉ ଏହି ପ୍ରକାର ସମାଜରେ କାମ କରୁଥିବା ଅନ୍ୟାନ୍ୟ ଯେଉଁ ସାମାଜିକ ଅନୁଷ୍ଠାନ ବା ଏନଜିଓ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଗୋଟେ ସିନର୍ଜି ଡେଭଲପ୍ କରୁଛୁ। ପ୍ରତ୍ୟେକ ଲେଭେଲରେ ଯେଉଁ।
ଲେଖା ବାହାରିବ। ଏଟା ଅବଶ୍ୟକତା ସତ, ମୁଁ ସ୍ୱୀକାର କରୁଛି। କାହିଁକିନା 1990 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ, ଯେତେ ଲୋକ ଯେତେ ଟଙ୍କା ଯାଉଛି ତଳକୁ, ତା ଦେହରୁ 85% ବାଟମାରଣା ହେଇଯାଉଛି। ହୁଏତ ବର୍ତ୍ତମାନ ସେତିକି ସ୍ଥିତି ନାହିଁ, କିଛିଟା କମିଛି ନିଶ୍ଚିତ। ସେ ଯେଉଁ ପ୍ରକାର ସେତେବେଳେ ଥିଲା, ବର୍ତ୍ତମାନ କମିଛି କିଛିଟା। କିନ୍ତୁ ଦୁର୍ନୀତିଟା ଏମିତି ଆମର ଲାଇଫ ଷ୍ଟାଇଲରେ ମିଶିଯାଇଛି, ଆମେ ଜାଣିପାରୁନୁ କେଉଁଟା ଦୁର୍ନୀତି, କେଉଁଟା ଦୁର୍ନୀତି।
ମୋର କୋଶ୍ଚିନ୍ ରହିବ ଡକ୍ଟର କୌରବକୁ ରହିବ ଯେ କରପ୍ସନ୍ ମ୍ୟାଟର୍ସରେ ଯେତେ ସବୁ କେସ୍ ହେଇଛି, ତାର କନଭିକ୍ସନ୍ ରେଟ୍ କ'ଣ ଅଛି? ଆଉ ଯେ ଯେତେ କନଷ୍ଟିଟ୍ୟୁସନ୍ ହଉ ବା କରପ୍ସନ୍, ଆଣ୍ଟି କରପ୍ସନ୍ ଆକ୍ଟ ହଉ, ଯାହା ହଉ, ସେଥିରେ ଗୋଟେ ଏସ୍କେପ୍ ରୁଟ୍ ରହୁଛି, ଏସ୍କେପ୍ ରୁଟ୍ସ ଅଛି। ସେ ଏସ୍କେପ୍ ରୁଟ୍ ଗୁଡ଼ାକୁ କେମିତି ବନ୍ଦ କରାଯିବ, ଆମେଣ୍ଡମେଣ୍ଟ ମାଧ୍ୟମରେ ନା କେଉଁ ମାଧ୍ୟମରେ, ଆପଣ କ'ଣ କହିପାରିବେ?
ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନଟାର, ଭେରି ଭାଇଟାଲ ପ୍ରଶ୍ନଟା କରିଥିଲେ, ମୁଁ ଗୋଟେ ଯୁବକ ଉତ୍ତର ଦେଉଛି। ଆପଣ ଜାଣନ୍ତୁ, ଏଇଟା ଆମର ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଆଣ୍ଟି କରପ୍ସନ୍ ସାରା ଓଡ଼ିଶାରେ ଯେଉଁ କାମ କରୁଛି, ଏ ଅର୍ଗାନାଇଜେସନ୍ ଗୋଟେ NGO, private organisation. ଏଠି ଆପଣ ଦେଖନ୍ତୁ, ସାରା ଦେଶରେ, ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ କରପ୍ସନ୍ ହେଉଛି, ସେ କରପ୍ସନ୍ ଆପଣ ଦେଖନ୍ତୁ, କରପ୍ସନ୍ କେଉଁ ଲେଭେଲରେ ହେଉଛି? ସବୁବେଳେ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି। ଫାଷ୍ଟ କରପ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଏବଂ ତାର ଏଜେନ୍ସି ହେଉଛି ସେଇ ଗଭର୍ଣ୍ଣମେଣ୍ଟ, ଇଏ ଭିଜିଲାନ୍ସ, CBI, ଏଇମାନେ ସବୁ କରୁଛନ୍ତି। ତେଣୁ କରପ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଲେଭେଲରେ ଫାଷ୍ଟ କରପ୍ସନ୍ ଏବଂ କରପ୍ସନ୍ ଏଜେନ୍ସି ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଦେଉଛନ୍ତି। ଆଜିର ଡେଟ୍ରେ ଆପଣ ଦେଖନ୍ତୁ, କଥା ହେଉଛି ଆମର ରୋଲ୍ କ'ଣ? ସେ ବିଗ୍ ଆୱାରନେସ୍।
ଶେଷରେ ଯୁଗ୍ମ ସମ୍ପାଦକ ବାଳକୃଷ୍ଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।